ହେଇକିନା ଆସିଛି, ପୁରା ରଗଡ଼ା ମେଘଟେ ହବ ଏଇଖିଣା। Wow, very beautiful. ଦେଖିପାରୁଥିବେ, ନଣ୍ଡି ଏଇଠି ଛିଡ଼ା ହେଇଛି, ସାର୍ଟ ପିନ୍ଧିନି ବୋଲି ଫଟୋଟା ନିଆହଉନି, ଖାଲି ନଣ୍ଡା ମୁଣ୍ଡଟା ଦେଖନ୍ତୁ। ପୁରା ମେଘ, ପୁରା କଳା ମେଘ ପୁରା ଛାଇ ଯାଇଛି।
ଗୋଟେ ଦିନ ଡାକ୍ତର ଆଖି ଡାକ୍ତର 2 ଜଣ ଦେଖିଲା।
ହଁ, ଗୋଟେ ଦିନ।
ସିଏ 12ଟା ଆଉ ସେ ସନ୍ଧ୍ୟାବେଳେ ଏଇ ଆକାଶ
ଆଉ ଲିପୁନ ଥିଲା, ପଠେଇ ପାରୁଥିଲା, ଆଉ କିଏ ପଠେଇବ ଏଇନା? ଏବେ କେତେ ଦିନ ପାଇଁ ଅଛି? ହବନି, 7 ଦିନ ହବନି? ତିରିକି ମାସ କହିଥିଲା। ସକାଳୁ କାଲି ପଚାରିଦବ କଣ ଆସିବ ଆଜି। ଆଉ ଯଦି ଆଜି ଯେଟା ହଉଛି ତାହେଲେ କାଲିକି ରହିବନି ତ କହିବ ମୋ ପାଇଁ ରଖିଦିଅ। କାଟିଲାନି ରଞ୍ଜୁ ନାନୀ। ତା ଜେଡ୍ ତା ପୁଅ 1,20,000 ଟଙ୍କା ଦରମା ପାଉଛି, ସ୍ୱାମୀ ଗୋଟେ ଲକ୍ଷ ଟଙ୍କା ଦରମା ପାଉଛି। ଏମାନେ ଖାଲି ନବାର ପଲଟିକ୍ସ, କିଛି ନୁହେଁ। ଆଉ ତମର ଯଦି ନଥାନ୍ତା, ସେମାନେ ବଞ୍ଚିଥାନ୍ତେ, ମରିଥାନ୍ତେ ବୋଧେ। ତମର ଅଛି ସେମାନେ ନେବେ, ବାସ୍ ସେଇ ଅଛି ବୋଲି ନେବେ। କେହି ନନ୍ ଷ୍ଟେବଲ କେହି ନୁହଁ, ସବୁ ଷ୍ଟେବଲ। ନା, ନେବେନି, କାହିଁକି ନେବେନି? ସିଏ କହିଲା ଷ୍ଟେବଲ କଥା କହିଲେ, ମୁଁ ଷ୍ଟେବଲ କଥା କହିଲି, ମୁଁ କହିଲି ନବନି ଦବନି କହିନି। ଆଚ୍ଛା, ତମକୁ ଦେଖାଯାଉଛି ନା? ହଁ।
ଯଦି ନମ୍ବର କରିବ, ଆକାଶ ନମ୍ବର ରନ୍ଧା ଯାଇଥିଲା 12ଟା ବେଳେ।
ସିଏ ଯିବ। ହଁ। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଧନିଆ ପାଉଡର, ସ୍ୱାଦ ଅନୁସାରେ ଲୁଣ। ଆମର ଟିକେ ଅଧିକ ଲଙ୍କା ଖାଆନ୍ତି, ପକେଇକି ଭଲ ଭାବରେ କଷିବେ। ଏଇଟା ଭଲ ଭାବରେ କଷି ଆସିଲା ପରେ ଯେଉଁ ଭାଜି ରଖିଥିବା ପିଆଜକୁ ତା ଦେହରେ ପକେଇବା। ଏସବୁ ବାଲାନ୍ସ କରିବା ପାଇଁ ଟିକେ ନେବା। ଏଇ ଷ୍ଟେଜରେ ପକେଇବା। ଲଙ୍କା ଦିଟା ପକେଇବା।